ସାଙ୍ଗମାନେ, ଆଜି ତ ରଜ, ହାପି ରଜ ସାଙ୍ଗମାନେ। ଆଜି ସବୁଠାରୁ ଓଡ଼ିଆ, ସବୁଠାରୁ ଆଜି ଆମ ଓଡ଼ିଆମାନଙ୍କର ଆଜି ବଡ଼ ପର୍ବ ମାନେ ରଜ। ଓଡ଼ିଶାବାସୀ ସମସ୍ତେ ଆଜି ଧୁମଧାମରେ ରଜ ପାଳନ କରୁଥିବେ। ନିଜ ସ୍ୱାମୀ ଯଦି ସ୍ତ୍ରୀ କଥା ନ ମାନିବ ସାଙ୍ଗମାନେ, ଆପଣମାନଙ୍କ ମନ କେମିତି ହେବ କୁହନ୍ତୁ? ଆଉ ଯେତେ ବଡ଼ ମାନେ ରଜ ପର୍ବରେ ମୋ ଆଖିରୁ ବି ଲୁହ। ତ ଯାହା ବି ଗୋଟେ କଥା କହିଲେ ସେ ମାନୁନାହାନ୍ତି। ତ ଯେଉଁ ଲୋକମାନେ ଖରାପ ଖରାପ ଲୋକଙ୍କ ସହିତ ସେ ମାନେ ସେଇଟା ତାଙ୍କ ଇଏ ଭଲ ଲାଗୁଛି, ସେ ଭଲ କାମ କରୁଛନ୍ତି। ତ ମୋ କଥା ସେ ଶୁଣୁନାହାନ୍ତି। ତ ମନଟା ସେଥିପାଇଁ କିଛି ଆଜ୍ଞା ଭଲ ଲାଗୁନି। ତ ଡେଲି ଯେହେତୁ ମୁଁ ବ୍ଲଗ୍, ଡେଲି ବ୍ଲଗ୍ର ଯେହେତୁ ଡେଲି ମୁଁ ବ୍ଲଗ୍ ପକାଉଛି, ଖାଲି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ, ତ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତିକି ବାଟରେ ବି ପହଞ୍ଚି ପାରିଛି, କିନ୍ତୁ ଆପଣମାନଙ୍କ ଯୋଗୁଁ। ତ ସେଥିପାଇଁ ବ୍ଲଗ୍ ବନାଉଛି, ନହେଲେ କିଛି ସାଙ୍ଗମାନେ ବ୍ଲଗ୍ ବନେଇବା ପାଇଁ କିଛି ହିଁ ଇଚ୍ଛା ନାହିଁ। ତ ଆପଣମାନେ ଯେଉଁ ଭଉଣୀମାନେ ବି ଜାଣିଥିବେ ଯେ ଟେନସନ୍ରେ ଥିବେ, ବ୍ଲଗ୍ ବନେଇବା ପାଇଁ କିଛି ବି ଇଚ୍ଛା ହେବନି। ତ ଏହା ହେଉଛି କଥା। ରଜରେ ତ ବହୁତ କିଛି ଯେଉଁ ରଜଟା ତ ଯେମିତି କହନ୍ତି ଆମ ଓଡ଼ିଆମାନଙ୍କର ପର୍ବ। ତ ହଉ ଚାଲନ୍ତୁ, କେତେ ରଜରେ କେତେ ମାନେ ଯେଉଁ ନୂଆ ଡ୍ରେସ୍ କି ନୂଆ ଲୁଗା ପିନ୍ଧିକି ଛୁଆମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, ତାପରେ ଦୋଳି ଖେଳନ୍ତି, ତାପରେ ସ୍ତ୍ରୀ ଲୋକମାନେ କଟା ବଛା ଏସବୁ ବନ୍ଦ ଯେଉଁ କାଟନ୍ତିନି ବାଟନ୍ତିନି, ତ ନୂଆ ଲୁଗା ପିନ୍ଧନ୍ତି, ତାପରେ ପାନ ଖାଆନ୍ତି, ଦୋଳି ଖେଳନ୍ତି। ସମସ୍ତଙ୍କର ସବୁ ଗୋଟେ ମନ ଥାଏ ସାଙ୍ଗମାନେ, କାହାର ମନ ନଥାଏ କିଛି କରିବା ପାଇଁ? ସମସ୍ତଙ୍କର ହିଁ ମନ ଥାଏ। ତ ଆଜି ଆମ ଘରେ ବି କିଛି ମାନେ ଏତେବେଳେ ଯାକେ କିଛି ବି ହେଇନି, କିଛି ବି ହେଇନି, ପିଠାପଣା କିଛି ବି ହେଇନି। ଆଗକୁ ଆପଣମାନେ ସେମିତି ଦେଖି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଯେଉଁ ସ୍ୱାମୀ ମାନେ ସ୍ତ୍ରୀର, ସେ ସ୍ୱାମୀ ଯଦି କଥା ସ୍ତ୍ରୀର କିଛି ନ ମାନେ, ତା ମନ ତ ନିଶ୍ଚିତ ଭାବରେ ଦୁଃଖ ହେବ ନା। ଯେତେ ଭଲ ମନ୍ଦ ମାଛ ମାଂସ ଖାଇଲେ ବି ସୁଦ୍ଧା ତା ମନଟା କେବେ ଶାନ୍ତି ନାହିଁ। ଦେଖିବା ଆଗକୁ ଆଗକୁ ମୋ କଥା କେତିକି ଦୂର ମାନିକି ସେ ଚଳୁଛନ୍ତି, ଦେଖିବା କ'ଣ ହେଉଛି। ଆପଣମାନେ ସେମିତି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁବେଳେ ତ ମୁଁ ଛୋଟ 2 ମିନିଟ୍ର ହଉ କି 5 ମିନିଟ୍ର ହଉ କି 3 ମିନିଟ୍ର ହଉ ମୁଁ ଭିଡ଼ିଓ ପକାଉଛି। ତ ଆପଣମାନେ ସେମିତି ମୋତେ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଆଜି ଭିଡ଼ିଓ ଛାଡ଼ି ପାରୁନି ସାଙ୍ଗମାନେ, ସତ କଥାଟା। ତ ଯେତେ ଦୁଃଖ ଦୁଃଖ ଆସିଲେ ବି ସୁଦ୍ଧା ଭିଡ଼ିଓ କେବେ ବି ବନ୍ଦ କରେନି, କାରଣ ମୋବାଇଲ ଯଦି ରିଚାର୍ଜ କେବେ କେମିତି ସରିଯିବ, ମୁଁ ଭିଡ଼ିଓ ବନ୍ଦ କରିଦିଏ। ରିଚାର୍ଜ ସରିଗଲେ ଭିଡ଼ିଓ ଆଉ ଆସିବନି ନା, ଡାଟା ସରିଗଲେ। ତ ସେମିତି ମୋର ବନ୍ଦ ହୋଇଯାଏ, ନହେଲେ କେବେ ମୁଁ ବ୍ଲଗ୍ ମୁଁ କେବେ ବନ୍ଦ କରେନି। ମୋର ସାଙ୍ଗମାନେ ଖୁସି ଥିଲେ ନା ସବୁ କିଛି କରିବା ପାଇଁ ପଡ଼ିବ। ତ ମନରେ ଯେହେତୁ ଦୁଃଖ ଥାଏ, କିଛି ହିଁ କରିବା ପାଇଁ ଯେତେ ଖାଇଲେ ପିଇଲେ କିଛି ବି ମନ ନାହିଁ। ତ ଆଜି କ'ଣ ରଜଟାରେ କିଛି କ'ଣ କରିବା ପାଇଁ ମୋତେ ଇଚ୍ଛା ନାହିଁ। କେତେ କ'ଣ ଆଜି ସଜବାଜ, କେତେ ମେହେନ୍ଦି ଲଗାଉଥିବେ, ଗୋଡ଼ରେ ଅଳତା ଲଗାଉଥିବେ, ନୂଆ ଲୁଗା ପିନ୍ଧିଥିବେ। ନୂଆ ଲୁଗା ମୋର ଆସିଛି ଯେହେତୁ ମୁଁ ପିନ୍ଧିବା ପାଇଁ ମୋତେ ଇଚ୍ଛା ହିଁ ନାହିଁ ମୋତେ ପିନ୍ଧିବା ପାଇଁ ସାଙ୍ଗମାନେ। ଦେଖିବା ତ କ'ଣ ହେଉଛି କ'ଣ ନାହିଁ। ତ ଏମିତି ହେଉଛି କଥା। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଗରୁ କହୁଛି, ଆଜି ବି କହୁଛି।
ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ ଆପଣମାନଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ହାପି ରଜ। ହାପି ଆଜି ରଜ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ଓଡ଼ିଶାବାସୀ ସମସ୍ତଙ୍କୁ, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ଆପଣମାନେ ଆଜି ସମସ୍ତେ ଓଡ଼ିଶାବାସୀ ଆଜି ସମସ୍ତେ ଘରେ ଘରେ ତ ରଜ ପାଳନ କରୁଥିବେ। ଆଜି ଆମେ ବି ରଜ ପାଳନ କରୁଛୁ। ତ ଆଜି ସମସ୍ତଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ, ଏଇ ବର୍ଷଟି ଭଲରେ ଭଲରେ କଟିଯାଉ। ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ।
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ମୋ ଭିଡ଼ିଓ ବନେଇଲା ଗୋଟେ ଜଣେ ସିଆଡ଼େ ସେ ଡାକି ଦେଉଛନ୍ତି। ତ ଆଜି ହେଉଛି, ଆପଣମାନେ ତ ଜାଣିପାରୁଥିବେ, ଆଜି ତ ହେଉଛି ଶୁକ୍ରବାର। ତ ଆଜି ହେଉଛି ରଜ, ଆଜି ପ୍ରଥମ ରଜ। ହାପି ରଜ ସାଙ୍ଗମାନେ। ଦେଖନ୍ତୁ, ହାପି ରଜରେ ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ସକାଳରୁ ଆଜି ରଜରେ। ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ରଜରେ ଆପଣମାନେ ପ୍ରଥମରେ ଆଗ ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ଇଏ ହେଲା ଗୋବର। ଦେଖନ୍ତୁ, ଏଠି ଗୋବର ଆଣିଲି, ଏଠି ଗୋବର ଆଣିଲି। ଦେଖନ୍ତୁ, ଗୋବର ଆଣିକି ମୁଁ କ'ଣ କରୁଛି ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଏଇଟା ପ୍ରଥମରୁ, ଏଇଟା ଆମର କାନ୍ଥ ପ୍ରଥମରୁ। ଦେଖନ୍ତୁ, ଏଠି ଏମିତି ଘଷି ଘଷି ଆଣିକି ଏଇଠୁ ପ୍ରଥମରେ ଏଠୁ ଆଣିକିନା ପୁରା ଲାଷ୍ଟରେ ପୁରା ଏମିତି ଯାହାର ମାଟି ଘର ଥିବ, ପୁରା କେତେ ସମାନ ମାନେ ଗୋବରରେ ଯେଉଁ ଦିଅନ୍ତି ରଜ ରାଣ, ତ ଇଏ ଦେଖନ୍ତୁ, ସକାଳୁ ସକାଳୁ ଉଠିକିନା ମୁଁ ରଜ ରାଣ ଦେଇଦେଇଛି। ଦେଖନ୍ତୁ, ଏମିତି ଭାବରେ, ଏମିତି ଭାବରେ, ଏମିତି ଭାବରେ ପୁରା ସମାନ। ଅଣ୍ଡା ଦିଆ ସରିଲାଣି। ତାପରେ ଏବେ ଖାଲି ଚୁଲି ଜଷ୍ଟ ଲଗେଇବି, ତାପରେ ଗାଧେଇ ପଡ଼ିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ଯେଉଁ ଲୁଗା ସାୟା ବ୍ଲାଉଜ ଯେଉଁ ଆସିଥିଲା, ଦେଖନ୍ତୁ, ମୁଁ ଏବେ ପୁରା ବାହାରି ପଡ଼ିଲି ରେଡ଼ି। ତ ଏବେ ଦେଖନ୍ତୁ, ଏ ଲୁଗାରେ ଆସିଥିଲା ବ୍ଲାଉଜ ପିସ୍, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଠାକୁର ପୂଜା କରିନେବା। ଦେଖନ୍ତୁ, ଭିଡ଼ିଓଟା ମୁଁ କ'ଣ ପାଇଁ କଲି। ତ ବହୁତ ଭାଇ ଭଉଣୀମାନେ ରଜରେ ଠାକୁର ପୂଜା କିଏ କରୁଛନ୍ତି, କିଏ କରୁନାହାନ୍ତି ଜାଣି। ଦେଖନ୍ତୁ, ମୁଁ ଠାକୁର ପୂଜା ତ ରଜରେ ବି କରେ। ଦେଖନ୍ତୁ, ପାଣି ଆଉ ଫୁଲ ଆସିଗଲା। ଆଉ ମୁଁ ଠାକୁର ପୂଜା କରିସାରି ଆପଣମାନଙ୍କୁ ଯେଉଁ ଆପଣମାନଙ୍କ ସହିତ କଥା ହେବି। କ'ଣ ପାଇଁ ରଜରେ ପୂଜା କରନ୍ତିନି, କ'ଣ ପାଇଁ ବହୁତ ଲୋକ କରନ୍ତି, ବହୁତ ଲୋକ କରନ୍ତିନି, କିନ୍ତୁ ମୁଁ ରଜରେ ମୁଁ ପୂଜା କରେ, ହେଲା। ତ ହଉ, ମୁଁ ପୂଜା କରିସାରି ଆପଣମାନଙ୍କୁ ଦେଖୁଛି। ସାଙ୍ଗମାନେ, ମୋ ଠାକୁର ପୂଜା ଦେଖନ୍ତୁ, ଏବେ ସରିଗଲା। ଦେଖନ୍ତୁ, ଏପଟେ ଧୂପ ଲାଗିଛି, ଦେଖନ୍ତୁ, ଏପଟେ ଦୀପ ଲାଗିଛି। ମୋର ଠାକୁର ପୂଜା ସରିଗଲା, ଆପଣଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଠାକୁର ପୂଜା ସାରି ଦେଇକି ଏବେ ପଳେଇ ଆସିଲି, ବସି ପଡ଼ିଲେ। ଏଠି ଟିକେ ଫ୍ୟାନ୍ ଲାଗିଛି, ଦେଖନ୍ତୁ, ଉପରେ ଫ୍ୟାନ୍ ଲାଗିଛି। ଯେହେତୁ ଗରମ ହେଉଛି, ଟିକେ ବସି ପଡ଼ିଲି, ଆପଣଙ୍କ ସହିତ ଟିକେ କଥା ହେଇପଡ଼ିବି। ଆପଣମାନେ ମୋତେ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ। ତ ରଜରେ ଭାଇ ଭଉଣୀମାନେ ମୋତେ କମେଣ୍ଟ କରି, ରଜରେ ଦିଦି କେମିତି ପୂଜା କଲ? ତ ଆମେ ଦେଖନ୍ତୁ, ଆଜି ରଜରେ ଏଇ ନୂଆ ଲୁଗା ପିନ୍ଧିଛେ। ଯେହେତୁ ମାନେ ପିଠାପଣା ଭଲ ମନ୍ଦ କ୍ଷୀରି ପୁରୀ କେତେ ମାନେ ରଜରେ କରିକି ଆମେ ଖାଉଛନ୍ତି, ନୂଆ ଲୁଗା ପିନ୍ଧୁଛନ୍ତି, କେତେ କ'ଣ ଆମେ ଆଜି ପାଳନ କରୁଛନ୍ତି। ତ ରଜ ଯେଉଁ ହେବ ଆମର 4 ଦିନ ଯାକ, ତ ଠାକୁର ଏମିତି କ'ଣ ଉପାସ ରହିବେ? ଆମେ ଏମିତି ଖାଉଥିବା, ପିଉଥିବା, ସବୁ କରୁଥିବା, ଠାକୁର ଖାଲି ଆମକୁ ଜଳ ଜଳ ହେଇ ଅନଉଥିବେ। ତ ମୋତେ ସବୁ କିଛି ଭଲ ଲାଗେନି ସାଙ୍ଗମାନେ। ତ ମୁଁ ସବୁ ବର୍ଷ ରଜରେ ମୁଁ ହିଁ ଠାକୁର ପୂଜା କରେ, କେବେ ମୁଁ ଠାକୁରକୁ ଉପାସ ରଖେନି। ତ ସେଇଥିପାଇଁ ଏ ଭିଡ଼ିଓଟା ମୁଇଁ ବନେଇଲି। ରଜରେ ମୁଁ ଆଜି ଠାକୁର ପୂଜା କରିକି ଆପଣମାନଙ୍କୁ ଭିଡ଼ିଓଟା ସେୟାର କରୁଛି। ତ ଏହା ହେଉଛି କଥା। ରଜରେ ତ ସ୍ତ୍ରୀ ଲୋକମାନେ କାଟନ୍ତିନି, ବାଟନ୍ତିନି, ଆଉ ପୁରୁଷ ଲୋକମାନେ ହଳ ଧରନ୍ତିନି, ଭୂଇଁ ଖୋଳନ୍ତିନି। ଏସବୁ ନିୟମ ପୂର୍ବପୁରୁଷରୁ ଯେହେତୁ ଅଛି, ଏସବୁ ନିୟମ ପାଳିବା ପାଇଁ ପଡ଼ିବ। ତ ଆମେ ବି ପାଳୁଛୁ। ତ ଆଉ ଠାକୁର ପୂଜା କଥା ହେଲା, ଠାକୁର ପୂଜା ହିଁ ମୁଁ ସବୁ ବର୍ଷ ହିଁ ରଜରେ ମୁଁ କରେ। ସତ କଥା, ଠାକୁର ପୂଜା ମୁଁ କେବେ ଠାକୁରକୁ ଉପାସ ହିଁ ରଖେନି। ତ ଏହା ହେଉଛି କଥା, ଆପଣମାନଙ୍କୁ କହିଦେଲି। ଆଉ ମୋର ଯଦି କିଛି ଭୁଲ ଥିବ, ଆପଣମାନେ ମୋତେ କ୍ଷମା କରିଦେବେ, ମୋ କଥା କହିବାରେ କ'ଣ ଯଦି ଭୁଲ ଥିବ। ତ ଏହା ହେଉଛି କଥା। ଆଉ ରଜରେ ତ ଆପଣମାନେ ସମସ୍ତେ, ଓଡ଼ିଶାବାସୀ ସମସ୍ତେ, ଆମର ଓଡ଼ିଆ ପର୍ବ ରଜ, ଓଡ଼ିଶାବାସୀ ତ ସବୁଆଡ଼େ ରଜ ଆଜି ମନାଉଥିବେ। ସମସ୍ତେ ଆଜି ପିଠାପଣାରେ ପୁରା କ୍ଷୀରି ପୁରୀରେ ପୁରା ଭସେଇ ଦେଉଥିବେ, ଦୋଳି ଖେଳିକିନା ପୁରା ଛିନଛତ୍ର କରିଦେଉଥିବେ, ପାନ ପୁନି ଖାଇ, ତାସ ମାଡ଼ କରି, ଦୌଡ଼ିଡିଆଁ, ଗୁଟି, ତାପରେ ଯେଉଁ ଖେଳନ୍ତି ଯେଉଁ ଲୁଡ଼ୁ, ତ ସମସ୍ତେ। ତ ଏହା ହେଉଛି କଥା। ତ ସବୁ ରଜର ଯେଉଁ ଯାହା ଯେମିତି ମୋତେ ଯେତିକି ହିଁ ଜଣା, ମୁଁ ତ କହିଦେଲି। ହଉ, ଆପଣମାନଙ୍କୁ କ'ଣ କେମିତି ଭିଡ଼ିଓଟା ଲାଗିଲା, ଆପଣମାନେ ମୋତେ ନିଶ୍ଚିତ ଭାବରେ, ଯଦି କ'ଣ ମୋର ଭୁଲ ରହିଥାଏ, ଆପଣମାନେ ମୋତେ ନିଶ୍ଚିତ ଭାବରେ ଯେଉଁ କମେଣ୍ଟ ମାଧ୍ୟମରେ ମୋତେ, କମେଣ୍ଟ ବକ୍ସ ତ ଖୋଲା ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ମୋତେ ବହୁତ। କାରଣ ମୁଁ ଠାକୁରକୁ ସାଙ୍ଗମାନେ, ମୁଁ ଯଦି ଫୁଲ ପାଣି ଟିକେ ନଦେଲି, ମୋ ମାନେ ପାଣି ଟିକେ ବି ମୁଁ ଛୁଇଁବିନି। ସତ କଥା ଏଇଟା ହେଲା। ଠାକୁର ପୂଜା ନ ସରିଲେ ମୁଁ କିଛି ହିଁ ଜଳ ଟିକେ ପାଣି ପାଟିରେ ପାଣି ଟିକେ ଦେବିନି। ତ ଠାକୁର ପୂଜା ଯାହା ସରିଲେ, ଯାହା ହେଇଛି, ଠାକୁର ପୂଜା ସରିଗଲା, ଚା ଟିକେ ବନେଇଦେଲି, ପିଇଦେଲି, ତାପରେ ଆସିକି ମୁଁ ଭିଡ଼ିଓ ବନେଇଲି, ହେଲା। ଏମିତି ହେଉଛି କଥା। ହଉ, ଆପଣମାନେ ସେମିତି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆହୁରି ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।
ସାଙ୍ଗମାନେ, ଚାଲନ୍ତୁ ଟିକେ ଅଳତା ଲଗେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା କାଲି ଯାଇଥିଲି ରିପେୟାରିଂ କରି, ରାତିରେ ଯାଇଥିଲି। ଦେଖନ୍ତୁ, ଏଇ ହଳଟାକୁ ଦେଖନ୍ତୁ, ଏଟାକୁ ଦେଖନ୍ତୁ, ହେଲା। ଏଇଟା କାଲି ରିପେୟାରିଂ କଲି ଯାଇଥିଲି, ତ ଇଏ ଟିକେ ଛିଡ଼ି ଯାଇଥିଲା, ତାକୁ ଟିକେ ସୁନା ପକେଇକିନା ତାକୁ ଟିକେ ରିପେୟାରିଂ କରିଦେଲି। ତ ଇଏ ଦେଖନ୍ତୁ, ଇଏ ଟିକେ ନୂଆ ଦେଖାଯାଉଛି, ଇଏ ଟିକେ ପୁରୁଣା ଦେଖାଯାଉଛି।
ପହିଲି ରଜ ମୋ ଝୁଟି ମୁରୁଜ, ମୋ କୁଆଁରୀ ଲାଜ, ମିଠା ନାହିଁ କିଛି ରେ, ମିଠା ନାହିଁ କିଛି। ମୁଁ ଏମିତି ଆଜି ସଜବାଜ ହୋଇଛି। ସାଙ୍ଗମାନେ, ମୁଁ ଆଜି ଏମିତି ସଜବାଜ ହେଇଛି, ହେଲା।
ସାଙ୍ଗମାନେ, ମୁଁ ଆସିଗଲି। ଦେଖନ୍ତୁ ରଜରେ ଆମ ସଜବାଜ। ତ ଯେଉଁ ଗରମ ହେଉଛି, ଯେଉଁ ସଜବାଜ ହେଲା ବେଳକୁ ଆଡ଼େ ଯେଉଁ ଗରମ ହେଉଛି, କିଆଁ କହୁଛ, ଖାଲି ଝାଳ ଖାଲି ଗିଦି ଗିଦିକିନା ଖାଲି ନିଗିରି ହେଉଛି। ତ ଦେଖନ୍ତୁ, ଏତିକି ହିଁ ମୋର ସଜବାଜ। ଆଉ ଗୋଟେ ଖୋସା ପାରିଦେଇଛି, ଗୋଟେ ମୋର ଫୁଲଟେ ପାରିଦେଇଛି, ଏତିକି। ଆଉ କିଟା କରିବା?
ଆଜି ପହିଲି ରଜ, ଆଜି ଝୁଣ୍ଟି ମୁରୁଜ। ଦେଖନ୍ତୁ କେତେ ସଜବାଜ, ନର୍ମାଲ ସଜବାଜ ମୋର, ହେମିତି କିଛି ସଜବାଜ ସାଙ୍ଗମାନେ ନାହିଁ, ସତ କଥା। ଆଉ
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ରଜ ପାଇଁ ସ୍ପେଶାଲ ପୋଡ଼ ପିଠା ପାଇଁ ପ୍ରସ୍ତୁତ ହେଇଗଲା। ଚୁଲି ଲାଗିଗଲା, କଡ଼େଇ ବି ବସାଗଲା ଚୁଲିରେ। ତାପରେ କ'ଣ କ'ଣ କେଉଁ ପ୍ରୋସେସ୍ରେ କ'ଣ ମୁଁ କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଟା ହେଉଛି ଘିଅ। ତ ଆମର ଗୁଆ ଘିଅ ଯେହେତୁ ନାହିଁ, ଡବାବାଲା ଘିଅ ମୁଁ ଆଣିଥିଲି। ତ ଚାଲନ୍ତୁ ଏ ପକାଇଦେବା। ଦେଖନ୍ତୁ, ଅରୁଆ ଚାଉଳ ବଟା ଦେଖନ୍ତୁ ପାଣିରେ ମୁଁ ଗୋଳେଇକି ରଖିଦେଇଛି। ଚାଲନ୍ତୁ ଏବେ ପକାଇ ନେଇଯିବା। ଦେଖନ୍ତୁ, କଡ଼େଇରେ ଢାଳିବା। ଚାଲନ୍ତୁ ସେମାନେ ପାଣି ଦେଇଦେବା। ଯେହେତୁ ମୁଁ ଦେଢ଼ ମାଣି ପାଣି ଯେଉଁ ଦେଇଛି ଚାଉଳ କରିକି ଜନ୍ତୁଣି ପାଇଁ ଏତିକି ଘଡ଼ ଘଡ଼ ଚଡ଼ ଚଡ଼ ସାଙ୍ଗମାନେ କଲାଣି। ତାପରେ ମୁଁ କ'ଣ କ'ଣ ପକାଉଛି ଆପଣମାନଙ୍କୁ ତରତରିଆ ହେଇ କହିଦେଉଛି ହେଲା। ବର୍ଷା ଆସିଲାଣି। ତାପରେ ଲୁଣ ପକାଇ ଦେଉଛି ହେଲା, ସ୍ୱାଦ ଅନୁସାରେ ଲୁଣ। ତାପରେ ସାଙ୍ଗମାନେ ଗୁଜୁରାତି ପକାଇ ଦେଉଛି ହେଲା। ଗୁଜୁରାତି ପକାଇଲା ବେଳେ ଦେଖେଇ ପାରିଲିନି, ଦେଖନ୍ତୁ। ତାପରେ ଭେଲି ଗୁଡ଼ ଦେଖନ୍ତୁ, ଭେଲି ଗୁଡ଼ ମୁଁ ଆଣିଥିଲି ଅଧା କେଜି, ଦେଢ଼ ମାଣ ଚାଉଳକୁ ଅଧା କେଜି ହେଲା। ସାଙ୍ଗମାନେ, ଆସିଗଲା ନଡ଼ିଆ। ଦେଖନ୍ତୁ, ଚୁଲି ଦୂର ଦୂର ଲାଗୁଛି। ତ ଚୁଲିରେ ମୁଁ ପୋଡ଼ ପିଠା ବନାଉଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ ହେଲା। ତାପରେ ଚାଲନ୍ତୁ ଏବେ ନଡ଼ିଆ ପକାଇଦେବା। ଚାଲନ୍ତୁ ସାଙ୍ଗମାନେ, ଧୋଇକିନା ନଡ଼ିଆ ପକାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଜନ୍ତୁଣି ଏବେ କେତେ ସୁନ୍ଦର ଭାବରେ ପୁରା ହେଇଗଲା ରେଡ଼ି ଆମର। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଆସିଯାଇଛି ଦେଖନ୍ତୁ। ଦେଖନ୍ତୁ, ଜନ୍ତୁଣି ହେଇଗଲା ରେଡ଼ି। ତାପରେ ପତ୍ର ଦେଇକିନା ପୋଡ଼ିବା ଦରକାର। ମୁଁ ତେଲ ରିଫାଇନ୍ ତେଲ, ଦେଖନ୍ତୁ, ଏଇଟା ରିଫାଇନ୍ ତେଲ କଡ଼େଇରେ ଦେଇଛି। ତାପରେ କଦଳୀ ପତ୍ର ଟିକେ ତେଲ ଦେଇଦେବା। ଦେଖନ୍ତୁ, ଏମିତି କରି ଆପଣମାନେ ଦେଇଦେବେ। ଦେଖନ୍ତୁ, ଗୋଟେ ରେଡ଼ି ହେଇଯାଇଛି। ତାପରେ ଆକୁ ଧୀରେ ଧୀରେ ଆମେ ସବୁତିକ ଆକୁ ଏଇଥିରେ ଦେଇଦେବା। ଗୋଟେ ହାତରେ ମୁଁ କ୍ୟାମେରା ଧରିଛି ଯେହେତୁ ମୋତେ ଏତେ ସହଜ ହେଉନି, ତ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଛୋଟ ଛୋଟ କରି ନଡ଼ିଆ ରଖିଛି। ଦେଖନ୍ତୁ, ଏମିତି ସବୁ ଲମ୍ବା ଲମ୍ବା କରିକିରି ତ ଏପଟେ ସବୁ ସଜେଇ ନେବି ସୁନ୍ଦର ଭାବରେ। ଆପଣମାନେ ଦେଖନ୍ତୁ କେମିତି ସଜାଉଛି, ତ ଆପଣମାନେ ସେମିତି ଭାବରେ ସଜେଇବେ। ସାଙ୍ଗମାନେ, ଇଏ ତ ଶାଳପତ୍ର, ଶାଳପତ୍ର ଶୁଖି ଯାଇଥିଲା ଯେହେତୁ ମୁଁ ପାଣିରେ ବତୁରେଇ ଦେଇଛି ଭଲସେ। ଆପଣମାନେ ଦେଖନ୍ତୁ, ଆପଣମାନେ ନ ଜାଣିଲେ ମୋତେ ଗୋଟେ କମେଣ୍ଟ କରିବେ, ନାହିଁ ଦିଦି ଶାଳପତ୍ର ନୁହେଁ ଆଉ କେଉଁ ପତ୍ର। ଦେଖନ୍ତୁ, ଏ ଶାଳପତ୍ର ହେଲା। ତାପରେ ଆମେ ଶାଳପତ୍ର ଗୋଟି ଗୋଟି କରି ଦେଖନ୍ତୁ ନଡ଼ିଆକୁ ଭଲସେ ସଜେଇ ଦେଇଛି। ତାପରେ ଶାଳପତ୍ରକୁ ମୁଁ ଉପରେ ଦେଇଦେବା। ଉପରେ ଦେଇକି ତାପରେ ଏଠୁ ଚୁଲିର ଯେଉଁ ରଡ଼ ନିଆଁ ତାକୁ ଗୋଟେ ଘୋଡ଼େଇ ଦେବା। ସାଙ୍ଗମାନେ, ମୁଁ ଏବେ ଯାଇଥିଲି ଟିକେ ମାର୍କେଟ। ମାର୍କେଟ ମୋର କାମ ଥିଲା ଟିକେ। ଆଉ ସେଠୁ ମାନେ ଲାଇନ୍ ତ ଗଲା ବେଳକୁ ବି ଲାଇନ୍ କଟି ଯାଇଥିଲା, ଭିଡ଼ିଓଟା ବନେଇ ପାରିଲିନି। ତ ମାର୍କେଟରୁ ଦେଖନ୍ତୁ ପଳେଇ ଆସିଲି ଲୁଗା ଖଣ୍ଡେ ପିନ୍ଧିକିନା, ବ୍ଲାଉଜ୍ ଖଣ୍ଡେ ପିନ୍ଧିକି, ଯାହା ଯେମିତି ଲୁଗା ଖଣ୍ଡେ ପିନ୍ଧିକିନା ଯାଇଥିଲି ଭାରି। ଆଉ ତ ଦେଖନ୍ତୁ ଏ କ'ଣ ଆସିଛି, ତ ଆପଣମାନଙ୍କୁ କହିବିନି, କାଲି ଆପଣମାନଙ୍କୁ ଦେଖେଇବି। କାଲି ରଜରେ କାଲି ମୁଇଁ ଆପଣମାନଙ୍କୁ ଦେଖେଇବି ଜିନିଷଟା କ'ଣ। ଭାଇଙ୍କର ଆସିଛି ଆଉ ମୋର ଆସିଛି।
ଦୁଇ ଜଣ ଯାକର ଆସିଛି। ଯେଉଁ ଯାଇଥିଲୁ ଦୋକାନ, ଦୋକାନ ନେଇକି ଆସିଲୁ। ତ ଆପଣମାନଙ୍କୁ କାଲି ଦେଖ। ଦେଖନ୍ତୁ, ପୋଡ଼ ପିଠା ଏବେ ପୋଡ଼ି ଯାଇଛି। ତାକୁ ଧୀରେ ଧୀରେ ସବୁ ପାଉଁଶକୁ, ପତ୍ରକୁ ସବୁ କାଢ଼ି ଦେଇକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଆମର ପୋଡ଼ ପିଠା ହେଇଗଲା ରେଡ଼ି। କେତେ ସୁନ୍ଦର ଭାବରେ ମୁଁ ପୋଡ଼ ପିଠା ପୋଡ଼ି ନେଇଛି, ଦେଖନ୍ତୁ। ଦେଖନ୍ତୁ, ଚୁଲିରେ ମୋର ଆଜି ରଜରେ ମୋର ଦେଖନ୍ତୁ ଆଜି କ'ଣ କ'ଣ ମୁଁ ଆଜି କରୁଛି। ଦେଖନ୍ତୁ, ଆମେ ତ ଗରିବ, ଦେହକୁ ଦୁଃଖ ଆମର, ତ କ'ଣ କରିବା ସାଙ୍ଗମାନେ? ତ ଆଜି ପୋଟଳ ଆଳୁ ଝୋଳ କରିଦେଇଛି। ଦେଖନ୍ତୁ, ଆପଣମାନେ ତ ପିଠା ଯେଉଁ ମଟନ୍ ଆଉ ଚିକେନ୍, ମାଛ ମାଂସରେ କେତେ କ'ଣ ଭସେଇ ଦେଉଥିବେ। ତ ଆମର ଯେହେତୁ ଯାହା ଅଛି, ଆମେ ତାହା ଖାଇକି ଆଜି ରଜଟା ପାଳିଦେବା। ଆଉ ସାଙ୍ଗମାନେ, ଆସିଗଲା ମୋର କିଛି ଜିନିଷ, ଲଗେଇବା ଜିନିଷ ରଜ ପାଇଁ। ଦେଖନ୍ତୁ, ଆଣିଛି କାଲି ସବୁ ଆଣିଛି କିଣିକିନା ସବୁ। ଦେଖନ୍ତୁ, ଆସିଗଲା, ଲଗେଇବି, ଆପଣଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ଅଳତା ବି ଆସିଛି। ଅଳତା ଲଗେଇ ସାରା ଆପଣ
ମାନେ ଦେଖନ୍ତୁ, ଆମର ପୋଡ଼ ପିଠା, ରଜରେ ପୋଡ଼ ପିଠା ହେଇଛି। ଆଉ ଦେଖନ୍ତୁ, ଏଠି ହେଇଛି ଆମର ପୋଟଳ ଆଳୁ ଝୋଳ। ମାନେ ଓଡ଼ିଆ ଯେଉଁ ରଜ ପର୍ବରେ ତ ପୋଡ଼ ପିଠାଟା ଆଗ ପ୍ରଥମ କିନା ପୋଡ଼ ପିଠା କରନ୍ତି, ତାପରେ ହଳୁ 4 ଦିନ ଯାକ ଯାହା ଯେମିତି କରିକି ଖାଆନ୍ତି। ଆଉ ମୁଁ ଆଜି ପୋଡ଼ ପିଠା ବି ତିଆରି କରିଛି ରଜରେ। ପୋଡ଼ ପିଠା ଆଉ ହେଇଛି ଆମର ପୋଟଳ ଆଳୁ ଝୋଳ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ରଜର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭାଇ ଭଉଣୀମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି ସାଙ୍ଗମାନେ। ଆଉ ରଜରେ ମୋ ଭିଡ଼ିଓ ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା। Bye bye.